ରାଜ୍ୟସଭାକୁ ନିର୍ବାଚିତ ହେଲେ ବିଜେଡିର ଚାରି ପ୍ରାର୍ଥୀ ସୁଭାଷ ସିଂ, ସୁଜିତ କୁମାର, ମୁନ୍ନା ଖାଁ ଓ ମମତା ମହନ୍ତ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ସେମାନେ ଶପଥ ନେବେ। କୌଣସି ପ୍ରାର୍ଥୀ ନଥିବାରୁ ସେମାନେ ନିର୍ବାଚିତ ହୋଇଛନ୍ତି। ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିଥିବା ବେଳେ ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। ଏହି ଚାରିଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର ଚାରି ପ୍ରାର୍ଥୀ।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁଭଳି ଭାବରେ, ମୁଁ ଜଣେ ସାଧାରଣ ଶ୍ରମଜୀବୀ ଲୋକଙ୍କ ପାଇଁ କାମ କରୁଛି ଦୀର୍ଘ ଦିନ ଧରି, 40 ବର୍ଷ ଧରି, ସେମାନଙ୍କର କଲ୍ୟାଣ ପାଇଁ କେତେ ବୃହତ୍ତର କାର୍ଯ୍ୟ କରାଯାଇପାରେ, ସେମାନଙ୍କ ସାମାଜିକ ସୁରକ୍ଷା, ତାଙ୍କ ନିରାପତ୍ତା ସବୁ କ୍ଷେତ୍ରରୁ ଜାତିସଂଘର ସହଯୋଗିତାରେ, ILO, international labour organisation ସହଯୋଗିତାରେ ଆମେ ବଡ଼ ଅଗ୍ରସର ହେଉଛୁ। ଓଡ଼ିଶା ଏକ ମଡେଲ ଷ୍ଟେଟ୍ରେ ପରିଣତ ହେଇଛି। ଆକୁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଅପର ହାଉସ୍ରେ ଉପସ୍ଥାପନ କରି କେନ୍ଦ୍ରୀୟ ଆଇନ, ସାମାଜିକ ସୁରକ୍ଷା ସେମାନଙ୍କ ପାଇଁ ଏବଂ ବଳିଷ୍ଠ ଭାବରେ ଶ୍ରମଜୀବୀ ଲୋକ କିଭଳି ସୁରକ୍ଷିତ ହେବେ, ସେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ ଆସ୍ଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ ଆକୁ ସଫଳ ଭାବରେ ରୂପାୟନ କରିପାରିବି ରାଜ୍ୟ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ।
ସେ ଅନେକ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦେଲେ, ତାର ଫଳ ଆଜି ଆମକୁ ମିଳିଛି ଏବଂ ସାର୍ଟିଫିକେଟ୍ ପାଇଛୁ ଆଜି ଆମେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ଓଡ଼ିଶାର ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଯେଉଁ ଚାରିଜଣ ନିର୍ବାଚିତ ହେଇଛୁ, ଆମେ ଲାଗିବୁ। ବିଶେଷ କରି ମୁଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ ଆସିଛି। ମୋର ଅନଡିଭାଇଡେଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଓଡ଼ିଶାର କୋଣ ଅଣୁକୋଣର ଯେଉଁ ମାଇନରିଟିସ୍ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ମୁଁ ସ୍ୱର ଉତ୍ତୋଳନ କରିବି।
ପଶ୍ଚିମ ଓଡ଼ିଶା ଆଉ ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ମୋର ପ୍ରାୟୋରିଟି ରହିବ। ଆଉ ରେଲୱେ ଭିତ୍ତିଭୂମି ଯେମିତି ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଆଉ ଅଧିକରୁ ଅଧିକ ହୋଇପାରିବ। ଆମର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍, ଯେଉଁଟାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଚାରିଟା ଜିଲ୍ଲାକୁ ସଂଯୋଗ କରୁଛି, ସେ ରେଲୱେ ଆମର ବହୁତ ଦିନରୁ ଡିମାଣ୍ଡ ରହି ଆସୁଛି ସେ ଅଞ୍ଚଳବାସୀଙ୍କର। ସେଇଟାକୁ ମୁଁ ମୁଖ୍ୟତଃ ପ୍ରାୟୋରିଟି ଦେବି।
ସର୍ବପ୍ରଥମେ ତ ମୁଁ ମୟୂରଭଞ୍ଜ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ, ନମସ୍କାର ଜଣାଉଛି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ମୋତେ ପ୍ରଥମ ଥର ଆମ ରାଜ୍ୟସଭା ନିର୍ବାଚିତ କରିଛନ୍ତି। ପାର୍ଲାମେଣ୍ଟରେ ତ ମୁଁ ପ୍ରଥମେ ମହିଳାମାନଙ୍କର ଯେ କି ମହିଳାମାନଙ୍କୁ କିପରି ସଶକ୍ତିକରଣ କରିବା, ତା ସହିତ ଆମର ମୟୂରଭଞ୍ଜରେ ରେଲୱେ ଲାଇନ୍ କିପରି ଭଲ ଭାବରେ ହେଇପାରିବ, ରେଲୱେର ବିକାଶ। ମୟୂରଭଞ୍ଜରେ ଏପରି ଜାଗା ଅଛି ଯେ କି ରେଲୱେ ଛବି, ରେଲୱେଟା ଆମେ ଛବିରେ ଦେଖୁ, ତେଣୁ କେମିତି ରେଲୱେ ବିକାଶ ହେଇପାରିବ ତାର ମୋର ମୂଳ ଲକ୍ଷ୍ୟ ମୋର।